ମାନେ ତ କିଛି ପ୍ରକାରର ବଦ ଅଭ୍ୟାସ ରଖୁଛନ୍ତି, ଯେମିତିକି ଇଭେନ୍ ପାନ, ଗୁଣ୍ଡି, ସିଗାରେଟ୍, ମଦ, ଏଗୁଡ଼ା ତ ଲୋକ କମନଲି କନଜ୍ୟୁମ୍ କରନ୍ତି। ସେଗୁଡ଼ା ଆମେ ଯେତେବେଳେ କୌଣସି ପ୍ରକାରର ମେଡ଼ିକେସନ୍ ଦେଉ, ଆମେ ୟୁଜୁଆଲି ମନା କରୁ କି ଆପଣ କିଛି ଯଦି ବଦ ଅଭ୍ୟାସ ଅଛି, ଏଗୁଡ଼ା ବନ୍ଦ କରନ୍ତୁ, କାହିଁକିନା ଏଇଟା ନୋନ୍ ଫ୍ୟାକ୍ଟର କି ଏଗୁଡ଼ା କ୍ୟାନ୍ସର କଜିଂ ଏଜେଣ୍ଟ। ଆଉ ୟୁଜୁଆଲି ଡ୍ରଗ୍ ଟ୍ରିଟମେଣ୍ଟରେ ଆମେ ଯେଉଁ ମେଡ଼ିକେସନ୍ ଦେଉ, ସେଥିରେ ବେଳେବେଳେ ରିଆକ୍ସନ୍ ବି କରେ। ଆଲକୋହଲଟା is known for so many drug reactions, ଯେଉଁଟାକି ୟୁଜୁଆଲି ଡ୍ରଗ୍ ଗୁଡ଼ା କ'ଣ ନା ଆମର ଯେଉଁ ଲିଭର ଅଛି, ଲିଭରରେ ୟୁଜୁଆଲି ସେଗୁଡ଼ାକ ମେଟାବୋଲାଇଜ୍ ହେଇକି ତାପରେ ଆମର କିଡ଼ନୀରେ ଏକ୍ସକ୍ରିସନ୍ ହୁଏ। ତ ଆଲକୋହଲଟା ବି ଆମର ମୋଷ୍ଟଲି ଲିଭରରେ ମେଟାବଲିଜିମ୍ ହୁଏ। ତ ୟୁଜୁଆଲି ଏଇ ଯେଉଁ ଆଲକୋହଲ କନଜମ୍ପସନ୍ ଗୁଡ଼ା ପ୍ରୋବ୍ଲେମେଟିକ୍ କରେ। ଆଉ କିଛି ପ୍ରକାରର ଡ୍ରଗ୍ ଆଡ଼ିକ୍ଟେଡ଼ ଲୋକ ଅଛନ୍ତି, ଯେଉଁମାନେ କି ଚରସ, ଗଞ୍ଜା, ଅଫିମ ଏଇ ଜିନିଷ ସବୁ ନିଅନ୍ତି। ସେ ବେଳେବେଳେ ହୁଏତ ତାଙ୍କର ଘର ଲୋକ, ଆମେ ୟୁଜୁଆଲି ଯେତେବେଳେ ପେସେଣ୍ଟକୁ କିଛି ସର୍ଜରୀ ପାଇଁକି କାଉନସିଲିଂ କରୁ କି କୌଣସି ମେଡ଼ିକେସନ୍ ଦେବା ଆଗରୁ କାଉନସିଲିଂ କରୁ, ତାଙ୍କୁ ଆମେ ପ୍ୟାରେଣ୍ଟସକୁ ହଟେଇକି କି ଘରର ଗାର୍ଡ଼ିଆନ୍ ହଉ କି କ୍ଲୋଜ୍ ରିଲେଟିଭ୍ ହଉ, ତାଙ୍କୁ ବାହାରକୁ ପଠେଇକି ଆମେ ଏକ୍ଜାକ୍ଟଲି ପଚାରୁ କି ଆପଣଙ୍କର କିଛି ଡ୍ରଗ୍ ଆଡ଼ିକ୍ସନ୍ କି କନଜମ୍ପସନ୍ ଅଛି ନା ନାହିଁ। ସେମାନେ ତାପରେ ହିଁ ରିଭିଲ୍ କରନ୍ତି କି ନାଇଁ, ଆମର ଏଇ ଆଡ଼ିକ୍ସନ୍ ଅଛି, ଇଏ ଅଛି। ବହୁତ ଲୋକ ଏମିତି ପଚାରନ୍ତି ବେଳେବେଳେ କି ଆମକୁ, ଯେହେତୁ ସେମାନେ ଡ୍ରଗ୍ ଆଡ଼ିକ୍ଟେଡ଼ ଥାଆନ୍ତି, ସେମାନେ ଛାଡ଼ି ପାରନ୍ତିନି, ଏଇଟା ତାଙ୍କର ଆଡ଼ିକ୍ସନ୍ ଥାଏ। ତ ସେମାନେ ପଚାରନ୍ତି କି ସାର୍, ମୁଁ ଟିକେ କ୍ୱାଣ୍ଟିଟିରେ ନେଇପାରିବି? ଯେମିତି ଆଲକୋହଲିକ୍ ୟୁଜୁଆଲି ପଚାରନ୍ତି। ଆମେ ତ ଷ୍ଟ୍ରିକ୍ଟଲି ମନା କରୁ, ବଟ୍ ହଁ, ଆଲକୋହଲିକ୍ ଆଉ ଯେଉଁମାନେ ନିକୋଟିନ୍ ନେଉଛନ୍ତି, ଯେଉଁମାନେ ଗାଞ୍ଜା ନେଉଛନ୍ତି, ସେମାନେ ଇମିଡ଼ିଏଟଲି ବନ୍ଦ କରିପାରିବେନି। ତାଙ୍କର ୱିଡ୍ରଲ୍ ସିମ୍ପଟମ୍ସ ହେବ, ସାଇକୋସିସ୍ ହେବ।
ତେବେ ଜଜ୍ ଏମିତି ଚିନ୍ତାଧାରାଟା କାହିଁ ଆସେ? ଟ୍ରିଟମେଣ୍ଟ ହେଉଛନ୍ତି, ମଣିଷ ଭଲ ହେବାକୁ ଚାହୁଁଛି, ସୁସ୍ଥ ହେବାକୁ ଚାହୁଁଛି, ତାପରେ ହିଁ ପଚାରୁଛି ମୁଁ ଟିକେ ନେଇପାରିଲେ ଚଳିବ କି?
ଆଡ଼ିକ୍ସନ୍ ହଉ, ମାନେ ଯେମିତି ଆପଣ ନିଶାଦ୍ରବ୍ୟ ଜିନିଷ ଯେମିତି ଦେହରୁ ଖସିଗଲା ପରେ ଯେମିତି ସାଇକୋଲୋଜିକାଲ ଚେଞ୍ଜେସ୍ ହେବ, ଆପଣଙ୍କର ୱିଡ୍ରଲ୍ ଆସିବ, ଆପଣ ନହେଲେ ହାତ ଥରିବ, ମୁଣ୍ଡ ଥରିବ, ଷ୍ଟାବିଲିଟି ରହିବନି ମୁଣ୍ଡର, ଏସବୁ ଜିନିଷର ଯେତେବେଳେ ଆଡ଼ିକ୍ସନ୍ ରହେ, ନ୍ୟାଚୁରାଲି ପେସେଣ୍ଟ ତାକୁ ନେବା ପାଇଁକି, ମାନେ ଯେମିତି ଗୋଟେ ମଣିଷକୁ ଭୋକ ଲାଗିଲେ ଯେମିତି ସେ ଯାଇକି ଖାଇବ, ତାଙ୍କୁ ସେଇଭଳିଆ ହିଁ ଫିଲିଙ୍ଗଟା ହୁଏ।
ସେ ନିର୍ଦ୍ଦିଷ୍ଟ ଲାଷ୍ଟ ଟାଇମ୍ ଯେଉଁ ଇନସିଡେଣ୍ଟ ହେଇଥିଲା, କ'ଣ ଆପଣଙ୍କୁ ଜଣେ ପଚାରିଲା? ଅନ୍ୟ ଲୋକ ଜଣେ କ'ଣ ପଚାରିଲା?
ଅନ୍ୟ ଲୋକ ଜଣେ ଆନୋନିମସଲି ଜଣେ ମାନେ ଅନଲାଇନ୍ ମୋତେ ମେସେଜ୍ କରିଥିଲା କି ମୋର ଅପରେସନ୍ ରିସେଣ୍ଟଲି ହେଇଛି। ଯେହେତୁ ମୁଁ ଗୋଟେ ENT surgeon, ମୋତେ ସେ ପଚାରିଥିଲା କି କାନ ସର୍ଜରୀ ହେଇଛି ମୋର, ତ ମୋର ଟିକେ ୱିଡ୍, ଗାଞ୍ଜା ନେବାର ଆଡ଼ିକ୍ସନ୍ ଅଛି, ତ ମୁଁ ନେଇପାରିବି କି ନା ନାହିଁ? ତ ଯେହେତୁ ତାର ଯିଏ ଅପରେଟିଂ ସର୍ଜନ ଥିଲା, ସିଏ ତାର ପ୍ୟାରେଣ୍ଟସକୁ କି ତାଙ୍କର ଗାର୍ଡ଼ିଆନ୍ସକୁ କ୍ଲୋଜ୍ ଥିଲେ, ତ ସେ ତାଙ୍କୁ ଡେଫିନେଟଲି ପଚାରି ପାରିବନି, କାହିଁକିନା ଖବରଟା ପଳେଇବ ତାଙ୍କ ପାଖକୁ। ତ ସେ ମୋତେ ପଚାରିଲାଠୁ ମୁଁ କହିଲି, ଡେଫିନେଟଲି ମୁଁ ଆଉ କ'ଣ ଉତ୍ତର ଦେବି? ତ ମୁଁ କହିଲି କି ନାଇଁ, ଆପଣଙ୍କର ଡାକ୍ତର ଯିଏ ଆପଣଙ୍କୁ, ଆକ୍ଚୁଆଲି ଅନଲାଇନ୍ କହିବାଟା ଭୁଲ, କୌଣସି ପେସେଣ୍ଟକୁ ହ୍ୱାଟ୍ସଆପ୍ରେ କହିବା କି ଇଭେନ୍ ଅନଲାଇନ୍ ସଜେସନ୍ ଦେବାଟା ଭୁଲ କି ଆପଣ ନିଅନ୍ତୁନି କି ନିଅନ୍ତୁନି। ଆମେ ଜାଣିନୁ ତାଙ୍କର ଷ୍ଟାଟସ୍ କ'ଣ। ଏବେ ଯେମିତି ବହୁତ କିଛିଟା କଣ୍ଟ୍ରିଜରେ ମାରିୱାନା ନେବାଟା ଲିଗାଲାଇଜଡ଼ ଅଛି କିଛିଟା ପେସେଣ୍ଟସ୍ ମାନଙ୍କର, ସେମିତି ପେସେଣ୍ଟର କ'ଣ ଆଡ଼ିକ୍ସନ୍ ଅଛି କି ତାର ସେ କେମିତି ସେଟାକୁ ଡି ଆଡ଼ିକ୍ସନ୍ କରାହେଉଛି କି ମୋର କିଛି ବି ହିଷ୍ଟ୍ରି ନାହିଁ ପେସେଣ୍ଟର, ତ ମୁଁ କିଛି ବି ସଜେଷ୍ଟ କରିବା କି ତମେ ନିଅନି କି ତମେ ନିଅ, ମୁଁ ସେଟା କହିବାଟା ଠିକ୍ ନୁହଁ।
ଯେଉଁମାନେ ବି ଆପଣଙ୍କ ପାଖକୁ ଟ୍ରିଟମେଣ୍ଟ ହେବାକୁ ଆସିଥିବେ, ଏମିତି ହଠାତ୍ ପଚାରିବେ କିଛି କ୍ୱେଶ୍ଚିନ୍ସ ଅନକମ୍ଫର୍ଟେବଲ୍, ତେଣୁ ସଜେଷ୍ଟ କ'ଣ କରିବାକୁ ଚାହିଁବେ?
ଦେଖନ୍ତୁ, ଏ ପର୍ଟିକୁଲାର କ୍ୟାଟେଗୋରୀ ପେସେଣ୍ଟ ସେମାନେ ୟୁଜୁଆଲି ଆଡ଼ିକ୍ଟେଡ଼ ପେସେଣ୍ଟସ୍ ମାନେ ଯାଇଥାନ୍ତି ସାଇକାଟ୍ରିଷ୍ଟ ପାଖକୁ ଇଭାଲୁଏସନ୍ ହେବା ପାଇଁକି। ଆମ ପାଖକୁ ଯେକୌଣସି ପେସେଣ୍ଟ ଆସନ୍ତି, ଯଦି ସେମାନେ ଡି ଆଡ଼ିକ୍ସନ୍ ହେବାକୁ ଚାହାନ୍ତି, then we take a help of a psychiatrist, because ସେଇଟା ଆମ ପକ୍ଷରେ ପସିବୁଲ୍ ନୁହଁ କି ସେଇଟା ଆମ ବିଭାଗ ନୁହଁ। ଯେକୌଣସି ପେସେଣ୍ଟ, ଯେମିତି ମୁଁ ରିସେଣ୍ଟଲି ଗୋଟେ ପେସେଣ୍ଟର ଅପରେସନ୍ କରିଥିଲି, ଯିଏ ଚେନ୍ ସ୍ମୋକର ଥିଲା, ମାନେ ତାର ସ୍ଲିପ୍ ଆପନିଆ ପାଇଁ ସର୍ଜରୀ ହେଇଥିଲା। ସିଏ ପୁରା ଚେନ୍ ସ୍ମୋକର ଥିଲେ, ଇଏ ନନ୍ ରେସିଡେନ୍ସିଆଲ ଇଣ୍ଡିଆନ୍ ଥିଲେ। ତାଙ୍କୁ ମୁଁ ସ୍ମୋକିଂ ବନ୍ଦ କରିବାକୁ କହିଥିଲି। ଦେନ୍ 10 ଡେଜ୍ ଛାଡ଼ିଲା ପରେ ଆମେ ଅପରେସନ୍ କରିବୁ, କାହିଁକିନା ଲଙ୍ଗସ୍ ରିକଭର କରିବନି। ଯେଉଁମାନେ ସ୍ମୋକିଂ କରୁଥିବେ, ତାଙ୍କର ଏମିତି ସ୍ପାଜମ୍ ହେବ ଆନାସ୍ଥେସିଆରେ କି ଅନ୍ ଟେବୁଲ୍ ହୁଏତ ସ୍ପାଜମ୍ ହେଇକି କାର୍ଡ଼ିଆକ୍ ଆରେଷ୍ଟ ହେଇଯାଇପାରେ। ତ ସେ ପେସେଣ୍ଟ ଏତେ ଡେସ୍ପରେଟ୍ ଥିଲେ କି ସିଏ କହିଲେ, ନାଇଁ, ମୁଁ ଗୋଟେ ଦୁଇଟା ନ ନେଲେ ମୁଁ ରହିପାରିବିନି। ତ ଆମେ ତାଙ୍କୁ ବହୁତ ବାଧ୍ୟ କରିକି, ନେବୁଲାଇଜେସନ୍ ଦେଇକି, ଡେଲି କଣ୍ଟାକ୍ଟ କରିକି, ତାଙ୍କ ୱାଇଫ୍କୁ କାଉନସିଲିଂ କରିକି ଆମେ ତାଙ୍କୁ ବନ୍ଦ କରେଇଲୁ ସିଗାରେଟ୍। ପେସେଣ୍ଟ ଅପରେଟ୍ ହେଲେ, ୱାନ୍ ମନ୍ଥ ଯାଇକି ସ୍ମୋକିଂରୁ ଦୂରେଇକି ରହିଲେ, then patient had a good recovery.
ସମଟାଇମ୍ସ ପେସେଣ୍ଟ ଯଦି ପୁରା ଆଡ଼ିକ୍ଟେଡ଼ ନଥାଏ, ଆମେ ତାକୁ କାଉନସିଲିଂ କରିକି ଛଡ଼େଇ ପାରୁ।
ଯଦି ପୁରା ଆଡିକ୍ଟେଡ୍ ଥାଏ?
ପୁରା ଆଡ଼ିକ୍ଟେଡ଼ ଥିଲେ ଆଜ୍ଞା, ସେ ପେସେଣ୍ଟ ଅପରେସନ୍ ଯଦି କିଛି ଇଣ୍ଡିକେସନ୍ ଆସୁଛି, ପେସେଣ୍ଟ ଅପରେସନ୍ ହେଇପାରିବନି, ଫାର୍ଷ୍ଟ ତାକୁ ଡି ଆଡ଼ିକ୍ସନ୍ କରିବାକୁ ପଡ଼ିବ, ଦେନ୍ ପେସେଣ୍ଟ ଅପରେଟ୍ ହେବ। ଯଦି କିଛି ଏମର୍ଜେନ୍ସି କଣ୍ଡିସନ୍ ଅଛି, ହଁ, ପେସେଣ୍ଟ ଅପରେସନ୍ ହେଇପାରିବ, because ଆମେ ଅପରେସନ୍ ନ କଲେ ପେସେଣ୍ଟର ଯଦି ଡେଥ୍ ହେଇଯିବାର ଚାନ୍ସ ଅଛି, ସେ କେସ୍ରେ ଆପଣ ଯାହା ବି ହେଲେ ଅପରେଟ୍ କରିବେ।
ବଟ୍ ଜେନେରାଲି ଗୋଟେ ଯେଉଁମାନେ ଡ୍ରଗ୍ ଆଡିକ୍ଟେଡ୍ ଅଛନ୍ତି, ତାଙ୍କୁ ଆପଣ କହିବେ ଯେ ଚେଷ୍ଟା କରନ୍ତୁ, ଟ୍ରାଏ ଟୁ ଟାଇପ୍ ରିମୁଭ୍।
ଚେଷ୍ଟା କରନ୍ତୁ ରିମୁଭ୍ କରିବାକୁ। ଆପଣଙ୍କୁ ଯଦି ହେଲ୍ପ ଦରକାର ଅଛି, ଇଏ ନିଅନ୍ତୁ ସାଇକାଟ୍ରିଷ୍ଟର କଣ୍ଟାକ୍ଟ ଡିଟେଲ୍ସ। ଆପଣ ସାଇକାଟ୍ରିଷ୍ଟକୁ କଣ୍ଟାକ୍ଟ କରିକି ଡି ଆଡ଼ିକ୍ସନ୍ ହେବେ, ତାପରେ ଟ୍ରିଟମେଣ୍ଟ ପାଇଁକି ଆସିବେ। ଏଇଟା ହେଉଛି ନିୟମ।